ଟିଟଲାଗଡ଼ ଅନ୍ତର୍ଗତ ଦେଶୀ ଲୁଥୁରବନ୍ଧ ଛକ ପାଖରେ ଘଟିଯାଇଛି ଏକ ରାସ୍ତା ଦୁର୍ଘଟଣା। ଗତ ରାତି 12-1 ବଜା ପାଖାପାଖିରେ ଗୋଟେ ଟ୍ରକ୍ ତାର ଭାରସାମ୍ୟ ହରାଇ ପଲଟି ଯାଇଛି। ଖବର ଅନୁସାରେ ଜଣାପଡ଼ୁଛି ଯେ ଟ୍ରକ୍ଟା ପଲଟି ହେବା ପୂର୍ବରୁ ଡ୍ରାଇଭର ଗାଡ଼ିରୁ ଡେଇଁ ଫେରାର ହେଇଯାଇଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଟ୍ରକ୍ ପଲଟି ହୋଇଯାଇଥିବା କେତୋଟି ଦୃଶ୍ୟ ଦେଖିବା।
ପେପର। ଜେକେ ପେପର ତ ଲେଖା ହେଇଛି।
ହଁ।
ପେପର।
ନ୍ୟୁଜ୍ ସେ ଜେରକ୍ସ ପେପର ନା କେଁ? ସେ ଡ୍ରାଇଭର ନାଇଁ ନା କେଁ?
ଡ୍ରାଇଭର ଥିବା ବିଚାରା।
ପଲେଇଥିବା ନା କେଁ?
ହଁ, ଠିକ୍ ଅଛି।
Paper, paper.
କାଚ ଫଟେଇକରି ବାହାରିଛି।
କାଟଲା ବେଳେ ନାଇଁ, ଏଇଟା ଏଇନା ପଲଟି ହେଲା ବେଲେ ଏଟା ଚକା ଏଟା ହେଇଛି। ଏଟା କାଟଲା ବେଲେ ଗୋଟେ ଖୋଲିଲେ ଆର୍ ଏତ୍କି ଦୂର ଗାଡ଼ି ହେଇଛି, ତାକେ ହେ ନା ଥାପି ହେଇଛି।
ବଲାଙ୍ଗୀରରେ ଗୋଟେ ସେ ଡିଭାଇଡର ଭିତରେ ସମେଇ ଦେଇଛେ ପୁରା।
ଲୁଥୁର ବନ୍ଧ ବି ତ ଏନ୍ତା ଜେକେ ପେପର ଗାଡ଼ି।
ଗାଡ଼ି ମୋଟର ଚଲାବାକେ ବି ଡର ଲାଗଲା ନା ରେ।
ଆକ୍ଚୁଆଲି ଗାଡ଼ିର ପ୍ରୋବ୍ଲେମ୍ ଥିଲା। ଏନ୍ତା ଏଇଟା ଏମିତି ଭାଙ୍ଗା ଭୁଙ୍ଗି ନି କରେ, ଏଇଟା କେବେ ବି ନି ଭାଙ୍ଗେ। କାଣା ଗୋଟେ ଛିଡ଼ି ଯାଇଛେ, ସ୍ପିଡ଼ି ଆସୁଥିଲା, କାଣା ଗୋଟେ ଛିଡ଼ିଗଲା, ଡାଇରେକ୍ଟ ଏଇଟା ନେଲେ କମ୍ ସେ କମ୍ ଭାଙ୍ଗେନି। ସ୍ପିଡ଼ରେ ଆନୁଥିଲା, କାଣା ଗୋଟେ ଛିଡ଼ି
ଓ ଗୁଦଗୁଦି ଗଲା ନାଇଁ ନା କାଦୋ।